ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ମୋ ଆଖିରେ କେବେ ଦେବୁନି ତୁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ। ହସେଇବି ତତେ ସାରା ଜୀବନ, ରାକ୍ଷୀ ବାନ୍ଧିଲି ମୁଁ ରଖିବ ମାନ।
ମାନେ ନାହିଁ ଯେ କେବଳ ଗୋଟେ ଭାଇ ହିଁ ରକ୍ଷା କରିବ ଭଉଣୀକୁ, ଭଉଣୀ ବି ଚାହିଁଲେ ଭାଇକି ବି ରକ୍ଷା କରୁଛି। ତେଣୁ ଆକ୍ଚୁଆଲି ମୋ ମତରେ କହିବାକୁ ଗଲେ ଭଉଣୀ ଭାଇକୁ ଏବଂ ଭାଇ ଭଉଣୀକୁ ଉଭୟଙ୍କୁ ଆକ୍ଚୁଆଲି ରକ୍ଷାବନ୍ଧନ ବାନ୍ଧିକିରି ଦି ଜଣ ଦି ଜଣଙ୍କୁ ରକ୍ଷା କରିବା ନିହାତି ଇମ୍ପୋର୍ଟାଣ୍ଟ।
ସେ ମୋ ଠାରୁ ବହୁତ ସାନ। ମୁଁ ତାକୁ ଏବେ ମଝିରେ କ୍ୱେଶ୍ଚିନ୍ କରିଥିଲି କି ସମସ୍ତେ ମାନେ ବଡ଼ ଭାଇମାନେ ସମସ୍ତଙ୍କୁ ଏମିତି ରକ୍ଷା କରୁଛନ୍ତି, ତୁ କ'ଣ କରିବୁ, ତୁ ତ ମୋ ଠାରୁ ସାନ ଅଛୁ। ସେ କହିଲା ମୁଁ ବି କରିବି। ତାର ଯୋଉ ଏଇ ସାହସଟା ଦେଖିକି ମୁଁ ବହୁତ ଖୁସି ହେଇଥିଲି।
ଯେଉଁମାନେ ବି ଭାଇମାନେ ଅଛନ୍ତି, କେବେ ବି ମୁଁ ସମସ୍ତଙ୍କ ପାଇଁ ଗୋଟିଏ ମେସେଜ ଦେବାକୁ ଚାହିଁବି, ତମେ ନିଜ ଭଉଣୀ ସହିତ ଯୋଉଟା ସହିପାରିବନି, ଆଉ କାହା ଭଉଣୀ ସହିତ ସେଟା କେବେ ବି କରିବାକୁ ଚେଷ୍ଟା କରିପାରିବନି।
ମୁଁ ମୋ ଭାଇକୁ ବହୁତ ହି ଭଲ ପାଏ। ସେ ଛୋଟ, ମାନେ ମୋଠୁ ବହୁତ ଛୋଟ, ଆକ୍ଚୁଆଲି କ୍ଲାସ୍ 2ରେ ପଢୁଛି। Kanha, I love you. But ମୁଁ କହିବ ସେ ମୋର କ'ଣ ରକ୍ଷା କରିବ, ଆଜି ରାକ୍ଷୀ ପୂର୍ଣ୍ଣିମାରେ ପଚାରୁଥିଲେ, ସେଟା ତ ମୁଁ ଚାହୁଁନି ତାଠୁ କିଛି ରକ୍ଷା କରିବା ପାଇଁ। ବଟ୍ ମୁଁ ସମସ୍ତଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି ଯେ ଆକ୍ଚୁଆଲି ଝିଅ ଯୋଉଟା ଚାହୁଁଛି ସେଇଟା ହିଁ ସମସ୍ତେ ଭାବିବା ଦରକାର। ଗୋଟେ ପୁଅ ଭାବୁଛି ଯେ ହଁ ମୁଁ ଏଇଟା କରୁଛି ମାନେ ସେଇଟା ତା ପାଇଁ ଠିକ୍ ଥିବ, ଏଇଟା କଦାପି ନୁହଁ। ସମସ୍ତଙ୍କର ମନ ଅଲଗା ଅଲଗା, ସମସ୍ତଙ୍କର ଏକ୍ସପେକ୍ଟେସନ ସମସ୍ତଙ୍କଠୁ ବି ଅଲଗା ଅଲଗା। ତେଣୁକରି ସବୁବେଳେ ଚାହିଁବ ଯେ ଜଣଙ୍କୁ ଆଟଲିଷ୍ଟ ମୁଁ ଖୁସି ଯଦି ନ ଦେଇପାରିବି, ଦୁଃଖ ତ ନ ଦିଏ, ସେମିତି ସମସ୍ତଙ୍କୁ ଖୁସି ଦେବା ଦରକାର, ସମସ୍ତଙ୍କୁ ଖୁସି ବାଣ୍ଟିବା ଦରକାର।
ଖାଲି ମୁଁ ଗୋଟେ ଜିନିଷ କହିବା ଚାହେଁ, ତୁ ଯୋଉଠି ରହୁଛୁ ଖୁସିରେ ରହ, ଭଲରେ ରହ, ଆଉ ତୁ ଆସିଲା ବେଳେ ମୋ ପାଇଁ କିଛି ଯାହା ହେଲେ ବି କିଛି ନେଇକି ଆସିବୁ।
ଲଭ୍ you ଭାଇ।
ଦେଖନ୍ତୁ, ଗୋଟେ ଝିଅ ପାଇଁ ରକ୍ଷାବନ୍ଧନ ନିଶ୍ଚିନ୍ତ ଭାବେ ବହୁତ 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 ଇମ୍ପୋର୍ଟାଣ୍ଟ, କାହିଁକିନା ଓଡ଼ିଶାର ଆମର ଏଇଟା ଗୋଟେ ଅଗ୍ରଗଣ୍ୟ ପର୍ବ ମଧ୍ୟରୁ ରାକ୍ଷୀ ପୂର୍ଣ୍ଣିମା ଗୋଟେ ଅନ୍ୟତମ। ତ ମୁଁ କହିବାକୁ ଚାହୁଁଛି କି ଯେଉଁ ରକ୍ଷାବନ୍ଧନର ଯେଉଁ ନିୟମ ଅଛି, କେବଳ ଭାଇମାନଙ୍କୁ ରାକ୍ଷୀ ବନ୍ଧାଯାଏ, କିନ୍ତୁ ଆମେ ଆମ ୟୁନିଭର୍ସିଟି ତରଫରୁ ଏଥର ରକ୍ଷାବନ୍ଧନ ପାଳନ କରିବୁ। କାହିଁକି ନା ରକ୍ଷାବନ୍ଧନର ଏଇଥିପାଇଁ କରାଯାଏ କାହିଁକିନା ଆପଣଙ୍କୁ ଯିଏ ରକ୍ଷା କରିବ ଆପଣ ତାକୁ ରାକ୍ଷୀ ବାନ୍ଧିଥାନ୍ତି। ତ ଯେତେବେଳେ ଛୁଆଟି ଜନ୍ମ ହେଉଛି, ତାର ପ୍ରଥମ ରକ୍ଷା କରିବାର କର୍ତ୍ତବ୍ୟ ହେଉଛି ତା ମା ବାପାଙ୍କର। ତେଣୁକରି ସେଥିପାଇଁ ଓମେନ୍ ଏମ୍ପାୱାରମେଣ୍ଟକୁ ମଧ୍ୟ ଆଖି ଆଗରେ ରଖିକି ଆମେ ଆମ ୟୁନିଭର୍ସିଟିରେ ଏଥର ରକ୍ଷାବନ୍ଧନ ପାଳନ କରିବୁ, ତାକି ଆମେ ଆମ ପିଲାମାନଙ୍କୁ, ଆମ ଭଉଣୀମାନଙ୍କୁ ରାକ୍ଷୀ ବାନ୍ଧିବୁ, ଆମେ ସେମାନଙ୍କୁ ରକ୍ଷା କରିବୁ।